ଆଜି ବନେଇବା ପନିର ଆଳୁର ତରକାରୀ। ସେଥିପାଇଁ ମୁଁ 3 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ ଗରମ ହେବା ମାତ୍ରକେ ତେଜପତ୍ର, ରସୁଣ, କାଟି ରଖିଥିବା ପିଆଜକୁ ପକାଇ ଟିକେ ଭାଜିଦେବି। ଟିକେ ଅଳ୍ପ ଭାଜି ହେଇସାରିଲା ପରେ ଏଠି ମୁଁ କାଜୁ, ଶୁଖିଲା ଲଙ୍କା ଆଉ ଏଠି କାଟି ରଖିଥିବା ଟମାଟୋକୁ ପକାଇ ଭଲ ଭାବରେ ଘାଣ୍ଟି ଦେଇ ମୁଁ ଆକୁ ଘୋଡ଼ଣୀ 1 ମିନିଟ୍ ପାଇଁ ଲଗାଇଦେବି। ଏବେ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଆକୁ ଜାର୍ରେ କାଢ଼ି ଥଣ୍ଡା ହେବା ପାଇଁ ରଖିଦେବା। ଅନ୍ୟ ଏକ କଡ଼େଇରେ ବଡ଼ 3 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଏହି ଅଏଲ୍ ଗରମ ହେବା ମାତ୍ରକେ ପନିରକୁ ମୁଁ ଭଲ ଭାବରେ ଟିକେ ଛାଣିଦେବି। ପନିର ଟିକେ ଭଲ ଭାବରେ ଛାଣି ହୋଇସାରିଲା ପରେ ତାକୁ ଆମେ ଧୀରେ ଧୀରେ କରି କାଢ଼ିଦେବା। ମନେ ରଖିବେ ଯେ ପନିର ଆପଣଙ୍କର ବେଶୀ ବି ଫ୍ରାଏ ହେବ ନାହିଁ, କାରଣ ବେଶୀ ଫ୍ରାଏ ହେଇଗଲେ ପନିରଟି ଆପଣଙ୍କୁ ହାର୍ଡ଼ ଲାଗିପାରେ। କାଟି ରଖିଥିବା ଆଳୁକୁ ପୁଣି ସେଇ ବଳକା ତେଲରେ ଆମେ ଛାଣିକି ଭଲ ଭାବରେ କାଢ଼ି ନେବା। ଏବେ ବର୍ତ୍ତମାନ ଆମେ ମସଲା ପାଇଁ ପ୍ରସ୍ତୁତି କରିବା। କଡ଼େଇରେ ମୁଁ ଏବେ 3 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ବି ରିଫାଇନ୍ ଅଏଲ୍ ନେଇପାରିବେ। ମୁଁ ଏଠି ଗୋଟେ ଡାଲଚିନି ଆଉ କାଜୁ, ତେଜପତ୍ର ପକାଇ ଭଲ ଭାବରେ ଟିକେ ଭାଜି ଦେଇଛି। ତାପରେ କାଟି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ପକାଇ 1 ମିନିଟ୍ ପାଇଁ ଭାଜିଦେବି। ପିଆଜ ଭାଜି ହୋଇସାରିଲା ପରେ ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଏଠି ପକାଇ ଭଲ ଭାବରେ ଭାଜିଦେବି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭାଜି ସାରିଲା ପରେ ଏଠି ପ୍ରସ୍ତୁତ କରି ରଖିଥିବା ମସଲାକୁ
ବର୍ତ୍ତମାନ 1 ଚାମଚ ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷିଦେବା। ଛାଣି ରଖିଥିବା ପନିର ଓ ଆଳୁକୁ ଏବେ ପକାଇ ମସଲା ସହିତ ଭଲ ଭାବେ ଟିକେ ମିଶାଇ ଦେବା। ମସଲା ମିଶି ଆସିଲା ପରେ 1 ଚାମଚ ଏଠି ମୁଁ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ।
2ରୁ 3 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀକୁ କାଢ଼ି ଆଣି ଭଲ ଭାବରେ ଟିକେ ପନିର ଓ ଆଳୁକୁ ଏପଟ ସେପଟ କରିଦେବି। ତାପରେ ଶେଷରେ ଗରମ ମସଲା ଦେଇ ଆକୁ ଓହ୍ଲେଇ ଆଣି।